ଜିଲ୍ଲା କଲ୍ୟାଣ କାର୍ଯ୍ୟାଳୟ, କେନ୍ଦୁଝର, ଅନ୍ୱେଷା ହଷ୍ଟେଲ, ବିଷୟ ଶିକ୍ଷକ ନିଯୁକ୍ତି 2024, ଦରମା 12,000 ଟଙ୍କା। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଜିଲ୍ଲା କଲ୍ୟାଣ କାର୍ଯ୍ୟାଳୟ, କେନ୍ଦୁଝର ପକ୍ଷରୁ ଭ୍ୟାକେନ୍ସି ଆସିଛି। ଅର୍ଗାନାଇଜେସନ୍ ନେମ୍ ହେଲା district welfare office, Keonjhar. Post name ହେଲା ସବଜେକ୍ଟ ଟିଚର। ଆପ୍ଲିକେସନ୍ ମୋଡ଼୍ ହେଲା walk in interview. Job type ହେଲା କଣ୍ଟ୍ରାକ୍ଚୁଆଲ୍। ଆପ୍ଲିକେସନ୍ ଫିଜ୍ ହେଲା 0। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ହେଲା କଣ୍ଟ୍ରାକ୍ଚୁଆଲ୍। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଆପଣ ଯଦି ଜବ୍ଟି ପାଉଛନ୍ତି, ତେବେ ଆପଣ ସବଜେକ୍ଟ ଟିଚର ହିସାବରେ ଜଏନ୍ କରିବେ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କେନ୍ଦୁଝର ତରଫରୁ ଭ୍ୟାକାନ୍ସିଟି ଆସିଛି। ଓକେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାଯିବ। ମନେ ରଖନ୍ତୁ, ଏହି ଜବ୍ଟି contractual job. Walk in interview date ହେଲା 26 ନଭେମ୍ବର 2024। ୱାକ୍ ଇନ୍ ଇଣ୍ଟରଭ୍ୟୁ ଟାଇମ୍ ହେଲା ସକାଳ 10ଟା। ୱାକ୍ ଇନ୍ ଇଣ୍ଟରଭ୍ୟୁ ଭେନ୍ୟୁ ହେଲା government high school, Naranpur, Keonjhar. Job location ହେଲା କେଉଁଝର। ସିଲେକ୍ସନ୍ ପ୍ରୋସେସ୍ ହେଲା ପର୍ସନାଲ୍ ଇଣ୍ଟରଭ୍ୟୁ। ମନେ ରଖନ୍ତୁ, 26 ନଭେମ୍ବର ସକାଳ 10ଟାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଆପଣ ଏହି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଇଣ୍ଟରଭ୍ୟୁ ଭେନ୍ୟୁ ହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ନାରଣପୁର, କେଉଁଝରରେ ଏହି ଇଣ୍ଟରଭ୍ୟୁଟି ହେବ। ଆପଣ ସକାଳ 10ଟା ପୂର୍ବରୁ ସେଠାରେ ପହଞ୍ଚିକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଜବ୍ ଲୋକେସନ୍ଟା ହେବ ଆପଣଙ୍କର କେଉଁଝରରେ ଆପଣଙ୍କର ପୋଷ୍ଟିଂ ହେବ। ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।